ବାଲେଶ୍ୱର ସହରର ମାକଲପୁର ହନୁମାନ ମନ୍ଦିର ନିକଟରେ ଉଦ୍ଘାଟିତ ହେଲା ଜଳଛତ୍ର। ମାର୍ଚ୍ଚ ମାସ ପରି ଏପ୍ରିଲ ମାସ ଆରମ୍ଭ ହେବା କ୍ଷଣି ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ପଥଚାରୀଙ୍କ ନିମନ୍ତେ ବାଲେଶ୍ୱରର ବିଭିନ୍ନ ସଂଗଠନ ପକ୍ଷରୁ ସହରରେ ଜଳଛତ୍ର ଖୋଲା ଚାଲିଛି। ଏହି ପରିପ୍ରେକ୍ଷୀରେ ସହରର ମାକଲପୁର ହନୁମାନ ମନ୍ଦିର ନିକଟରେ ବିଜୁ ଜନତା ଦଳ ପକ୍ଷରୁ ଏକ ଜଳଛତ୍ରର ଶୁଭାରମ୍ଭ କରାଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଏହି ଜଳଛତ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବଢ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦଳୀୟ କର୍ମକର୍ତ୍ତାଙ୍କ ଏହିଭଳି ହୃଦୟବାନ ପଦକ୍ଷେପକୁ ଶ୍ରୀ ଜେନା ଉଚ୍ଚ ପ୍ରଶଂସା କରିବା ସହିତ ପ୍ରମୁଖ ରାସ୍ତା ଓ ପ୍ରତ୍ୟେକ ୱାର୍ଡରେ ଏହିଭଳି ଜଳଛତ୍ର ଖୋଲିବା ପାଇଁ ପରାମର୍ଶ ଦେଇଥିଲେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଲୋକଙ୍କ ଶୋଷ ମେଣ୍ଟାଇବାରେ ଏହା ବେଶ୍ ସହାୟକ ହୋଇପାରିବ ବୋଲି ଶ୍ରୀ ଜେନା କହିଥିଲେ।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଶ୍ରଦ୍ଧେୟ ଜୁଏଲ, ତାର ମା ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କୁନୁ ଏବଂ ଆମର ଏ ୱାର୍ଡର ଏବଂ ମ୍ୟୁନିସିପାଲିଟିର ବରିଷ୍ଠ ନେତୃବୃନ୍ଦଙ୍କୁ ଏଭଳିଆ ଏକ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଗରମ ଦିନରେ ଏଭଳିଆ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ରାସ୍ତାରେ ଯାଉଥିବା ଲୋକଙ୍କ ପାଇଁ ବହୁତ ଉପାଦେୟ ହେବ। ଏ ମହତ୍ କାମରେ ବିଜୁ ଜନତା ଦଳର ସବୁ ସାଥୀମାନେ ଯୋଗ ଦେଇଥିବାରୁ ବିଜୁ ଜନତା ଦଳ ବାଲେଶ୍ୱର ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆଶା କରିବି ଜନସାଧାରଣ ଏହାର ଫାଇଦା ନେବେ।
ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆଗାମୀ ଦିନରେ ପୌରପାଳିକା ପକ୍ଷରୁ ମଧ୍ୟ ଜଳଛତ୍ର ସ୍ଥାପନ ନିମନ୍ତେ ଉଦ୍ୟମ କରାଯାଉଥିବା ନେଇ ସୂଚନା ଦେଇଥିଲେ।
ଆଜି ଆମର 13 ନମ୍ବର ୱାର୍ଡରେ ଜଳଛତ୍ର ଖୋଲା ହେଇଛି। ଆପଣ ତ ଜାଣିଛନ୍ତି ଜଳ ହିଁ ଜୀବନ। ଏ ଗରମରେ ଲୋକଙ୍କୁ ଟିକେ ଜଳ ଦାନ କରିବା ଏ ତ ମହତ ଦାନ। ଆଉ ଆମେ ଯେଉଁ ଗରମରେ ଲୋକ ଯିବା ଆସିବା କରୁଛନ୍ତି, ରାସ୍ତାରେ ଯିବା ଆସିବା କରୁଛନ୍ତି, ସମସ୍ତଙ୍କୁ ଆମେ କେମିତି ତୃଷାରୁ ମୁକ୍ତ କରିବା, ସମସ୍ତେ ଟିକେ ଜଳପାନ କରିପାରିବେ, ଖରାରୁ ଟିକେ ତ୍ରାହି ମିଳିବ, ସେଥିପାଇଁ ଏଠି ଜଳ ଛତ୍ର ଗୋଟେ ଖୋଲା ହେଇଛି। ଆଉ ସମସ୍ତଙ୍କର ସେବା ପାଇଁ ସମସ୍ତଙ୍କର ଏଠି ଆମର ଭଉଣୀ ଯିଏ ଅଛନ୍ତି, କାଉନସିଲର ଯିଏ ଭଉଣୀ ଅଛନ୍ତି, ସେ ତ କିଛି ଭୋଟରେ ହାରି ଯାଇଛନ୍ତି, ତଥାପି ଆମ ସାଙ୍ଗରେ ଅଛନ୍ତି। ଆଉ ସମସ୍ତଙ୍କର ଉପକାର କରିବା, ଜଳ ଦାନ କରିବା, ଆଉ କିଛି ଆମ ହାତରେ ହେଇପାରିବ ତ ଆମେ ନିଶ୍ଚୟ କରିବା।
ଦଳର ବହୁ କର୍ମୀ ସେଠାରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଯୁବ ସଂଗଠକ ଭାଗବତ ସାହୁ, ପୌର ପରିଷଦର କାଉନସିଲର ଅମିତ କୁମାର ନାୟକ, କୁରୁଡ଼ା ପଞ୍ଚାୟତ ସରପଞ୍ଚ ତାପସ ପାଣିଗ୍ରାହୀ, ଅସିତ ଦାସ, ସପନ ଖିଲାର, ସନ୍ତୋଷ ଦାସ, ସୁଦୀପ୍ତ ପିଟର, ଶୁଭମ ସାଇ ମହାପାତ୍ର, ସୁଜାତା ଦାସ, ଆଶ୍ରିତା ତରାଇ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।
ନା, ଇଏ ତ ଖରାଦିନ ପାଇଁ ଗୋଟେ ନିଆରା ପଦକ୍ଷେପ। ହଁ, ଜଳଛତ୍ର ଆଉ ଗରମ ପାଇଁ ଲୋକମାନେ ସବୁ ପାଣିର ଅସୁବିଧା ହେଉଛି, ଇଏ ହେଉଛି। ତ ଆମେ ୱାର୍ଡରେ ଚାରୋଟି ଏମିତି ଜଳଛତ୍ର କରିବୁ ବୋଲି ପ୍ଲାନ୍ ରଖିଛୁ। ଗୋଟେ ଗଡ଼ଗଡ଼ିଆ ପାଖରେ, ଗୋଟେ ବୈରାମନଗରରେ, ଆଉ ଏଠି କଲୁ, ଆଉ ଗୋଟେ କୋଉଠି ଦେଖିକି ଚାରିଟା ଜଳଛତ୍ର ଖୋଲିବୁ। ଆଉ।